ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଶିଖରଘାଟ ବାଲିଯାତ୍ରା ପଡ଼ିଆଠାରେ ଅଷ୍ଟମ ବାର୍ଷିକ ବୋଇତ ବନ୍ଦାଣ ଉତ୍ସବ ଓ ନାଉଗାଁ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁରର ବିଧାୟକ ତଥା ସରକାରୀ ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି ବୋଇତ ବନ୍ଦାଣ କରିବା ସହ ନାଉଗାଁ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୁରୀ ରାଧାବଲ୍ଲଭ ମଠର ମଠାଧୀଶ ମହନ୍ତ ମହାରାଜ ରାମକୃଷ୍ଣ ଦାସ ଓ ନାଉଗାଁ ହାଟ ଗୋଠଦା ମଠର ମଠାଧୀଶ ମହନ୍ତ ମହାରାଜ ଚିନ୍ତାମଣି ପର୍ବତ ଗୋସ୍ୱାମୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ପୂର୍ବତନ ବିଧାୟକ ଜ୍ୟୋତିଷ ଚନ୍ଦ୍ର ଦାସ, ସମାଜସେବୀ ପ୍ରତାପ କୁମାର ମିଶ୍ର, ନାଉଗାଁ ବ୍ଲକ ଅଧ୍ୟକ୍ଷା ତୃଷ୍ଣା ଲେଙ୍କା ପ୍ରମୁଖ ଯୋଗଦେଇ ନୌବାଣିଜ୍ୟ କ୍ଷେତ୍ରରେ ନାଉଗାଁର ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। 3 ଦିନ ଧରି ହେବାକୁ ଥିବା ଏହି ଉତ୍ସବରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଖାଦ୍ୟ ମେଳାର ମଜା ଲୋକମାନେ ନେବେ। ଏ ବୋଇତ ବନ୍ଦାଣ ଉତ୍ସବରେ ସ୍ଥାନୀୟ ସ୍କୁଲର କୁନି କୁନି ପିଲାମାନେ ସାଧବ ପୁଅ ଓ ସାଧବ ବୋହୂ ବେଶରେ ସଜ୍ଜିତ ହୋଇ ଡଙ୍ଗା ଯାତ୍ରା କରିଥିଲେ। ଏହା ଲୋକମାନଙ୍କୁ ବେଶ ଉତ୍ସାହିତ କରିଥିଲା। ଏହି କାର୍ଯ୍ୟକ୍ରମ ଦେଖିବାକୁ ସ୍ଥାନୀୟ ଅଞ୍ଚଳର ହଜାର ହଜାର ଜନସାଧାରଣ ସେଠାରେ ଏକତ୍ରିତ ହୋଇଥିଲେ।
15 ବର୍ଷରେ କାର୍ଯ୍ୟକ୍ରମ ଆରମ୍ଭ କଲୁ, 8 ବର୍ଷ ଧରି। ଗଲା 19-20ରେ କୋଭିଡ଼ କଟକଣା ସକାଶେ ଯଦିଓ ବନ୍ଦ ଥିଲା, କିନ୍ତୁ ଗଲା ବର୍ଷ ଆପେ ଆପେ ଲୋକ ପ୍ରାୟ 2-3 ହଜାର ଲୋକ ସମାବେଶ ହେଇଗଲେ। ଆମେ ଗୋଟେ ଯେଉଁ 16 ଡଙ୍ଗା କରିଥିଲୁ, ସମାବେଶ ହେଇଗଲେ। ତେଣୁ ଏଠି ଲୋକଙ୍କର ଆଗ୍ରହ ରହିଛି ଆଉ ଲୋକର ଉତ୍ସାହ ମଧ୍ୟ ରହିଛି। ଓଡ଼ିଶାର ଯେଉଁ ନୌବାଣିଜ୍ୟ ପରମ୍ପରା, ଏକ ତ ପ୍ରାଚୀନ ପରମ୍ପରା, ଏଠି ବିଶେଷ କରି ଐତିହ୍ୟ ଅଛି ଯେ ଏଇ ଯେଉଁ ବରଗଛ ଦେଖୁଛନ୍ତି, ଯେତେବେଳେ ସାଧବ ପୁଅ ସାଧବ କଥିତ ଗୋଟେ ଅଛି, ଆମେ ବହୁତ ବୟସ୍କ ଲୋକମାନେ ଶୁଣିଛୁ କଥା, ସାଧବ ପୁଅ ବୋହୂମାନେ ଯେତେବେଳେ ବେପାର ବାଣିଜ୍ୟ କରି ଫେରୁଥିଲେ, ମା ମଙ୍ଗଳାକୁ ଦର୍ଶନ କରି ଏଇ ବରଗଛ ମୂଳେ ଆଶ୍ରୟ ନେଉଥିଲେ। ଜାହାଜକୁ ଲଙ୍ଗର ପକାଇ ଆଶ୍ରୟ ନେଉଥିଲେ। ଏଠି ଦୋକାନ ବଜାର ଖୋଲି ଯାଉଥିଲା। ସେତେବେଳେ ବାଲିଯାତ୍ରାର ଭ୍ରମ ସୃଷ୍ଟି ହେଉଥିଲା। ସେମାନେ ଏଠି ତାଙ୍କ ଜଳପାନ କରୁଥିଲେ, 2-4 ଘଣ୍ଟା ବିଶ୍ରାମ ନେଇ ଯାଉଥିଲେ। ଏବଂ ସେଇ ଐତିହ୍ୟକୁ ମନେ ପକାଇବା ପାଇଁ, ସେ ସ୍ମୃତିକି ଉଜ୍ଜୀବିତ କରି ରଖିବା ପାଇଁକି ଆମେ କାର୍ଯ୍ୟକ୍ରମ 15 ବର୍ଷ ଆରମ୍ଭ କଲୁ।
କିଭଳି ରହିଛି?
ନାଉଗାଁ ସାଂସ୍କୃତିକ ପରିଷଦ ଏବଂ ନାଉଗାଁର ଉତ୍ସାହୀ ଯୁବକମାନେ ଏବଂ ମୁରବୀମାନେ ମିଶି ଯେଉଁ 5-7 ବର୍ଷ ହେଲା ଏ କାର୍ଯ୍ୟକ୍ରମ କରିଛନ୍ତି, ଏକ ସାଂସ୍କୃତିକ ଉତ୍ସବ କେବଳ ନୁହଁ, ଗୋଟାଏ ଐତିହାସିକ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ, ଲୋକମାନଙ୍କ ମନ ଭିତରେ ସେ ଜାଗରଣ ସୃଷ୍ଟି କରିବା ପାଇଁ ଓ ତା ସହିତ ଦୀର୍ଘ ବର୍ଷ ଧରି କରୋନାରେ 2 ବର୍ଷ ଧରି ଯେଉଁ ଭଟ୍ଟା ପଡ଼ିଥିଲା ସାଂସ୍କୃତିକ ମାନସିକତାର, ତାକୁ ପୁଣି ପୁନର୍ଜୀବିତ କରିବା ପାଇଁ ଆଜି ଏ ବର୍ଷର ବୋଇତ ବନ୍ଦାଣ ଉତ୍ସବ ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରେ ଏବଂ ହଜାର ହଜାର ସଂଖ୍ୟାରେ ମାଆମାନେ, ଯୁବକମାନେ, ମୁରବୀମାନେ ସବୁ ଆସି ଏହାକୁ ଉପଭୋଗ କରୁଛନ୍ତି ଏବଂ ଆଶା କରୁଛି ଏ ସାଂସ୍କୃତିକ ଉତ୍ସବ ବହୁତ ଆଗକୁ ଯିବ, ଆହୁରି ରଙ୍ଗାୟିତ ହେବ।
ନାଉଗାଁ ସାଂସ୍କୃତିକ ପରିଷଦର ସମ୍ପାଦକ ଦାୟିତ୍ୱରେ ଅଛି ଏବଂ ଆମର ଏହି ସାଂସ୍କୃତିକ ପରିଷଦ 1915 ମସିହା ଠାରୁ, 2015 ମସିହା ଠାରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରୁଛି। ଆପଣମାନେ ଜାଣିଛନ୍ତି, ବିଗତ 2 ବର୍ଷ ପାଇଁ କରୋନା ବିଭୀଷିକା ଯୋଗୁଁ ଆମେ ଏହି କାର୍ଯ୍ୟକ୍ରମ ଆୟୋଜନ କରିପାରିନଥିଲୁ। ଏ ବର୍ଷ ପୁନର୍ବାର ଏ କାର୍ଯ୍ୟକ୍ରମ ପୂର୍ବ ଭଳି ଉତ୍ସାହର ସହ ପାଳନ କରାଯାଉଛି ଏବଂ ସମଗ୍ର ନାଉଗାଁ ଅଞ୍ଚଳର ଲୋକମାନେ ଆମକୁ ସହଯୋଗ କରିଛନ୍ତି। ଆରକ୍ଷୀ ବାହିନୀ, ଅଗ୍ନିଶମ ବାହିନୀ, ସ୍ୱାସ୍ଥ୍ୟ ସେବା ବିଭାଗ ଆମକୁ ସମସ୍ତେ ସହଯୋଗ କରିଛନ୍ତି। ଏହି କାର୍ଯ୍ୟକ୍ରମ ଆଗାମୀ 3 ଦିନ ଚାଲିବ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ଏବଂ ମୁଁ ଏଥିରେ ଅନ୍ୟ ସବୁ ବର୍ଗର ଲୋକମାନଙ୍କୁ ଏଥିରେ ସହଯୋଗ କରିବା ପାଇଁ ଅନୁରୋଧ କରିଛି ଏବଂ ସମସ୍ତେ ମଧ୍ୟ ଆମକୁ ଆକୁଣ୍ଠ ସହଯୋଗ ଯୋଗାଇ ଦେଇଛନ୍ତି ଏବଂ ସେଥିପାଇଁ ମୁଁ ଆମର ନାଉଗାଁର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।